ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବାଲିଯାତ୍ରା ଦେଖିବା ପାଇଁ। ବାଲିଯାତ୍ରାର ଫାଷ୍ଟ ଗେଟ୍ରେ ଆମେ ଅଛୁ। ଆଉ ଯିବା ଭିତରେ ଦେଖିବା କେତେ ଲୋକ କେତେ ଦେଖୁଛନ୍ତି ବାଲିଯାତ୍ରା ଆଉ କେମିତି କ'ଣ ବାଲିଯାତ୍ରା ଏଇ ବର୍ଷ 2022ରେ କେମିତି ବାଲିଯାତ୍ରା ହେଉଛି, ସେ ବିଷୟରେ ଜାଣିବା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା ବାଲିଯାତ୍ରା। ତ ଫ୍ରେଣ୍ଡସ୍, ବାଲିଯାତ୍ରାରେ ବହୁତ କିଛି ଜାଗା ଆମେ ବାଲିଯାତ୍ରା ବୁଲିଲୁ, ଯେଉଁଟାକି ବହୁତ ବଡ଼ ବାଲିଯାତ୍ରା ରହୁଛି, ଓଡ଼ିଶାର ସବୁଠୁ ବଡ଼ ବାଲିଯାତ୍ରା ରହୁଛି, କଟକର ସବୁଠୁ ଫେମସ୍ ବାଲିଯାତ୍ରା ରହୁଛି। ତ ବହୁତ କିଛି ସବୁ ଜାଗାକୁ ଯାଇପାରିଲୁନି। ଆଉ ଯାହା ବି କିଛି ଅଛି, ରାତିରେ ମୁଁ ଯେତିକି ବୁଲି ପାରିଲି ଆପଣମାନଙ୍କୁ ଦେଖେଇଲି।
ଦିନରେ ଆହୁରି କିଛି ବହୁତ ଜିନିଷ ଆପଣଙ୍କୁ ଦେଖିବେ, ଯେମିତିକି ନଦୀରେ ବୋଟ୍ ଚାଲୁଛି, ଲୋକମାନେ ସେଇଥିରେ ଯାଉଛନ୍ତି ବୋଟ୍ରେ ବୁଲିବା ପାଇଁ। ଆଉ ସେମିତି ଆପଣଙ୍କୁ ବହୁତ କିଛି ଭଲ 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 ଜିନିଷ ଦେଖେଇବି। ଆଉ ଆପଣମାନେ ଯେତିକି ବି ଦେଖିଛନ୍ତି, ଯେତିକି ଦେଖିଛନ୍ତି, ଆଉ ଆପଣଙ୍କୁ ମୁଁ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇବି। ଆଉ ଗୋଟେ ଫ୍ରେଣ୍ଡସ୍, ନୂଆ ଜିନିଷଟା ଗୋଟେ ଦେଖିବା, ଯେଉଁଟାକି ବୋଇତ। ବୋଇତ ବହୁତ ଷ୍ଟାଇଲରେ ତିଆରି ହେଇଛି, ଦେଖନ୍ତୁ। କଟକ ବାଲିଯାତ୍ରା। ବାରବାଟୀ ଷ୍ଟାଡିୟମ ଯେମିତି ଯେଉଁଟାକି ଗେଟ୍ ରହୁଛି, ଆଉ ଏଠି ବି ସେମିତି ଗୋଟେ ଗେଟ୍ ତିଆରି କରାହେଇଛି ବାଲିଯାତ୍ରାରେ। ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ଡିଟୋ ପୁରା ବାରବାଟୀ ଷ୍ଟାଡିୟମ ଗେଟ୍। ଆଉ ଇଏ ରହୁଛି ବାଲିଯାତ୍ରା ବୋଟିଂ କମ୍ପ୍ଲେକ୍ସ। ଆଉ ବର୍ତ୍ତମାନ ତ ଇଏ ଚାଲୁନି, ଦିନ ବେଳେ ଇଏ ଚାଲେ। ଆଉ ଆପଣମାନଙ୍କୁ ବି ଦିନ ବେଳେ ମୁଁ ଦେଖେଇବି ଆଉ ବୋଟିଂରେ କେମିତି ଲୋକ ସବୁ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ତ ବାଲିଯାତ୍ରା ବି ଆମେ ବର୍ତ୍ତମାନ ଯାଏଁ ବି ମୁଁ ଫୁଲ୍ ବି ଏତେବେଳେ ଯାଏଁ ପୁରା ଅଲ୍ ଟୋଟାଲ୍ ବି ବାଲିଯାତ୍ରା ବୁଲି ପାରିନି। ଆଉ ତା ବ୍ୟତୀତ ଆଜି ଯାହା ବି ଆପଣଙ୍କୁ ଦେଖେଇଲି, ଯେତିକି ଦେଖେଇଲି ସେତିକିରେ ବି ମୁଁ ଦେଖେଇଛି। ଆଉ ତାପରେ କାଲି ଆହୁରି କିଛି ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ କି ଅଲ୍ ଟୋଟାଲ୍ ପୁରା ଆପଣଙ୍କୁ କିଛି ବହୁତ କିଛି ଜାଗା ଦେଖେଇବି, ବହୁତ କିଛି ଜିନିଷ ଦେଖେଇବି। ଆଉ ଯେଉଁଟାକି ବେଷ୍ଟ ରହୁଛି, ଲେଜର ଲାଇଟ୍ ଗୋଟେ ପଡ଼ୁଛି ନଦୀରେ, ଆଉ ସେଇଟା କହୁଛନ୍ତି, ସେଇଟା ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ସୋ ଆଜିର ଭିଡ଼ିଓ ଟିକେ ଆପଣମାନେ ଯେତିକି ଦେଖିଛନ୍ତି ସେତିକି ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଟିକେ ମୁଁ ପୁଣି ଏଇଠି ଏଣ୍ଡ କରୁଛି।